ବାତ୍ୟା ଦାନା ଯିବା ପରେ ବାସୁଦେବପୁରରେ ଦେଖାଦେଇଛି ବନ୍ୟା ସ୍ଥିତି। ଏବେ ଉପରମୁଣ୍ଡରେ ପାଣି ବାସୁଦେବପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ମାଡ଼ି ଆସିଛି। ଚାଷ ଜମିରେ ପାଣି ମାଡ଼ିଥିବା ବେଳେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ଏହା ସହିତ ବେତଡ଼ା ସୁଆଁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଖବର ପାଇ ସ୍ଥାନୀୟ ବିଡିଓ, ତହସିଲଦାର ସମେତ ବିଧାୟକ ଅଶୋକ ଦାସ ବିପନ୍ନମାନଙ୍କୁ ଭେଟିଛନ୍ତି। ଲୋକମାନେ ପାଣି ବଢ଼ିବା ଭୟରେ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଉଥିବା ଦେଖିବାକୁ ମିଳିଛି।
ଆମକୁ ପାଣି ଘେରିବ, ଆମ ପାଖରେ ବି 15 ଫୁଟ 20 ଫୁଟ ଲେଖା ଚାରି ପାଖରେ ପାଣି। ଆମେ ବାହାରକୁ ବାହାରି ଆସିପାରୁନୁ। ଆମେ 5-6 ଦିନ ହେଲା ଉପବାସ ରହିଛୁ। ନା, କେହି ପହଞ୍ଚି ପାରିନାହାନ୍ତି।
ବାତ୍ୟା ତ ହେଲା, ଘର ଦ୍ୱାର ଭାଙ୍ଗିଗଲା, ଗଛପତ୍ର ଭାଙ୍ଗିଗଲା। ତାପରେ ରାତି 10ଟା ବେଳେ ଉପାସ ଭୁକେ ଶୋଇ ପଡ଼ିଲେ ଯେ ଯା ଜାଗାରେ ଜେଜେ। ଆଉ ରାତିରେ ତ ପାଣି ଆସିକିରି ଘର ଦ୍ୱାର ମହାତ୍ମା କଲା କରିକିରି ଆଉ ଘରୁ କଡ଼େଇ ଦେଲା। ଆଉ କେହି ଜଣେ ଆସୁନାହାନ୍ତି ଆମ ପାଖକୁ, କେହି ଜଣେ ଆସୁନାହାନ୍ତି, କେହି ମୁଠେ ଦେଉନାହାନ୍ତି। ପାଣି କମୁନି, ସେମିତି ବଢ଼ି ଚାଲିଛି।
ଘର ଦ୍ୱାର ସବୁ ପାଣି ପଶିଗଲାଣି, 200-300 ଘର ପାଖାପାଖି ପାଣି ପଶିଗଲାଣି। ଆଉ ଲୋକ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ପଳେଇ ଯାଇଛନ୍ତି। କାଲି ବାସୁଦେବପୁର ବିଧାୟକ ଆସିଥିଲେ, ବୁଲିକି ସବୁ ସ୍ଥିତି ପରଖିକି ଗଲେ। ଆଉ କିଛି ଲୋକଙ୍କୁ ଆଣିକି ପ୍ରଶାସନ ମାଧ୍ୟମରେ ଆଉ ଚୁଡ଼ା ଗୁଡ଼ ବଣ୍ଟନ ହେଇଛି। ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ଚାଷ ଜମି ସବୁ ଚାଲିଗଲା, ଚାଷ ଜମି ଗୋଟେ ପୁଡ଼ି ଧାନ ଆଉ ମିଳିବ ନାହିଁ।